ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମୁଁ ମନା କରୁଛି, ବିଲକୁଲ ମୋ ପାଖରେ ଟାଇମ୍ ନାହିଁ। ମତେ କ'ଣ କହୁଛ ନା କହୁଛ ଭୋଟ ତ ସରିଗଲା, ଏଥର ଟିକେ ଆପଣ ଆସନ୍ତୁ। ଆଁ, ମୁଁ ଭୋଟ ସରିଗଲା ବୋଲି କ'ଣ ମୋର କାମ ସରିଗଲା? ଏପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ହେଇନି। ଏ ସମୟରେ କ'ଣ ମୋର ତମେ ଟାଇମ୍ ଲସ୍ କରିବା କଥା?
ଆଜ୍ଞା ନମସ୍କାର।
ହଁ, ନମସ୍କାର। କ'ଣ ପାଇଁ ଡାକିଥିଲ ଆଗ କହିବଟି?
ଆପଣ ସେ ଚେୟାରରେ ବସନ୍ତୁ।
ନା, ବସା ବସି ପାଇଁ ମୁଁ ଆସିନି। ମୁଁ ବସିବି, ଆପଣ ସିଆଡ଼େ କୁଆଡ଼େ ରହିଛନ୍ତି, ଆପଣ ବି ଆସନ୍ତୁ, ଆପଣ ବି ବସନ୍ତୁ।
ନାଇଁ, ଆମେ ସାମ୍ନାକୁ ଆସିବୁନି। ଏଇଠୁ ଥାଇ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ।
କ'ଣ ପାଇଁ, କ'ଣ ପାଇଁ?
କାରଣ ଆଜି ପାଇଁ ଆପଣ ଆମର ଅତିଥି। ସେ ଅତିଥି ଆସନରେ ବସନ୍ତୁ।
ଏଇତ ଆଉ ଆସନ୍ତୁ, ଏଇଠି ବସନ୍ତୁ, ବସିକି ଏଇଠି ଚାହିଁଥାନ୍ତୁ। ଆଉ ମୁଁ ଏଇଥିପାଇଁ ମୁଁ ମନା କରେ ଆସିବା ପାଇଁ ଜମା।
ଆସିଛନ୍ତି ଯେତେବେଳେ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ ହଉ, ମୋ ନାଁ ହେଲା ଚିନ୍ତାମଣି, ବାପାଙ୍କ ନାଁ ହେଲା ଅଗଣୀ, ଆମ ଘର ହେଲା ରଙ୍ଗଣୀ, ପଞ୍ଚାୟତ ହେଲା ସାନଗଣୀ।
ଆପଣଙ୍କର ସେଠି ପଞ୍ଚାୟତ ଭୋଟ ସରିଲାଣି?
ହଁ, 22 ତାରିଖରୁ ସରିଲାଣି।
ଆପଣ ଭୋଟ ଦେବାକୁ ଯାଇଥିଲେ?
ହଁ, ଯାଇଥିଲେ ବା, କାଳି ଲାଗିଛି ଦେଖୁନ।
ଆପଣ ଭୋଟ ଦେବା ପାଇଁ କାହାଠାରୁ କିଛି ନେଇଛନ୍ତି?
ହେ, ଏମିତିଆ କଥାବାର୍ତ୍ତା ଗୁଡ଼ାକ କ'ଣ କରୁଛ? ମୁଁ କାହା ପାଖରୁ କିଛି ନେଇନି। ଇରେ, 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 ଏଇଟା କ'ଣ ଏମିତି, ଏଇଟା କ'ଣ ଏମିତି ହେଲା?
ଆପଣ ମିଛ କଥା କହିଛନ୍ତି।
ମୁଁ ମିଛ କହିଛି ବୋଲି କ'ଣ ପ୍ରମାଣ ଅଛି?
ପ୍ରମାଣ ପରା ଆମ ଚେୟାର କରୁଛି। ଆପଣ ମିଛ କହୁଛନ୍ତି ବୋଲି କରେଣ୍ଟ ମାରୁଛି।
ଆଁ? ଏଇଟା ଏମିତିଆ ଅଛି ନା? ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଭଳିଆ କଥା ଗୁଡ଼ାକ କିଛି ପଚାରନ୍ତୁନି। ମୁଁ ଆଉ ଯାହା ପଚାରିବେ ମୁଁ ସବୁ ସତ କଥା କହିଦେବି।
ଆମେ କ'ଣ ପଚାରିବୁ ସେ କଥା ଆପଣ ଚିନ୍ତା କରନ୍ତୁନି।
ହଁ ହଉ, ବସୁଛି।
କୁହନ୍ତୁ, ଭୋଟ ପାଇଁ କାହା ପାଖରୁ କ'ଣ ନେଇଛନ୍ତି?
ଦେଖ, ମୁଁ ସିଧା କଥା କହିଦେଉଛି ଯେ ଖିଲିକାତି ବାଲାଙ୍କ ପାଖରୁ ମୁଁ ଯାହା ନେଇଛି।
କ'ଣ ନେଇଥିଲେ?
ଖାଲି ଟଙ୍କା। ଇଲୋ ବୋଉଲୋ, ଝିଣିଝିଣି କରିକି ପିଳିପିଳି କରିଦଉଛି।
ମିଛ କହିଲେ ସେମିତି ହବ।
ଆଉ ମତେ ତ ଟଙ୍କା ଦେଇଥିଲେ, ଆଉ କ'ଣ ଦେଇଛନ୍ତି କି?
ସେ କଥା ଆପଣ ଜାଣିଥିବେ। ବସିକି କୁହନ୍ତୁ କ'ଣ କ'ଣ ନେଇଛନ୍ତି।
ଆଉ କ'ଣ ଦେଲେ କି? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଶୁଣନ୍ତୁ, ମୁଁ ଯାଇକି ବୁଥ ପାଖରେ ପହଞ୍ଚିଲା ବେଳକୁ ଖିଲିକାତି ହେଲା ମତେ ଡାକିନେଲେ। ମତେ କହିଲେ, ଏ ତୁ ଆଗ ଭଗିଆ ଦୋକାନରେ ବରା ପିଆଜି ଖା। ଦିନେ ମତେ କେହି ପଚାରନ୍ତିନି, ମୁଁ ମୋର ଖାଇଦେଲି। ତାପରେ ମତେ କହୁଛନ୍ତି ସିଗାରେଟ ଟାଣିବୁ କି? ମୁଁ ତ ଦିନେ ଖଣ୍ଡେ ବିଡ଼ି ଟାଣେ ନେଇ, ମତେ ସିଗାରେଟ ଯାଚିଲେ, ମୁଁ ସିଗାରେଟ ଟାଣିଦେଲି। ତାପରେ ମତେ କହୁଛନ୍ତି ଚାରି ଖଣ୍ଡ ପାନ ଭାଙ୍ଗି ଦେଇକି ମୋ ପକେଟରେ ପୁରେଇ ଦଉଛନ୍ତି, କହୁଛନ୍ତି ଯା।
ପାନ ପରେ ପାନୀୟ?
ପାନୀୟ ଯାହା ତା ଆଗ ଦିନ ରାତିରେ ଯାହା ମୋର ହେଇଥିଲା, ସେଦିନ ସକାଳୁ ଯାଚୁଥିଲେ। ଏପଟରେ ଜଣେ ପ୍ୟାଗ ତିଆରି କରିକି ଯାଚୁଛି, ସେପଟେ ଆସିକି ଆଉ ଜଣେ କହୁଛି ଭାଇ, ଆଉ ଜିଲ୍ଲା ପରିଷଦ ଚିହ୍ନ କଥା ତ ଆମକୁ କହିବାକୁ ପଡ଼ିବନି, ଆଉ ଆମର ସରପଞ୍ଚ ଚିହ୍ନ ହେଲା ଖିଲିକାତି, ଆଉ ତାପରେ ଯେଉଁ ସମିତି ସଭ୍ୟ ସେଟା ହେଲା ପେସା, ଆଉ ତାପରେ ହେଉଛି ୱାର୍ଡ଼ ମେମ୍ବରଟା ହେଉଛି ଲୁଣ କାଠୁଆ। ମୁଁ କହିଲି ଏଇଟା ଏତେ କଥା ମୁଁ ଏଇଟା ମନେ ରଖିପାରିବିନି, ମୁଁ ଏବେ ପିଇବିନି, ମୁଁ ବୁଥରୁ ଆସିଲେ ଯାଇକି ପିଇବି।
ତା ମାନେ ବିନା ଢକଲମରେ ବୁଥ ଭିତରକୁ ଗଲେ?
ହଁ। ମାଙ୍କଡ଼ ମୁହାଁ ଚେୟାରଟା ଏଇଟା ଏମିତି କାହିଁକି ହଉଛି ଏଇଟା?
ଆପଣ ମିଛ କାହିଁ କହୁଛନ୍ତି?
ମୁଁ କନଫ୍ୟୁଜ ହେଇଯାଉଛି, ଏତେ ଚିହ୍ନ ଏତେ କଥା ଏଇଟା କିଏ ମନେ ରଖିବ? ଆଣିକି ଚେୟାରରେ ବସେଇକି ମତେ ଏମିତି ଘାଣ୍ଟୁଛି।
ମନେ ପକାନ୍ତୁ ଆଉ ବସିକି କୁହନ୍ତୁ କାହାଠୁ ପିଇକି ଗଲେ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ସେ ଖିଲିକାତି ବାଲାଙ୍କୁ ମୁଁ ମନା କରିଦେଇକି ତାଙ୍କଠାରୁ ପଳେଇ ଯାଉଛି, ମତେ ହେମଦସ୍ତା ହେଲା ମୋ ହାତକୁ ଟାଣିକି ନେଇଗଲେ, ନେଇକି ମୋ ପକେଟରେ ଟଙ୍କା ଗୁଣି ଦଉଛନ୍ତି, ଦେଇକି ଆଉ ଜଣେ ଗୋଟେ ପ୍ୟାକ୍ ବଢ଼େଇକି ମତେ କହୁଛି ନେ ପି। ମୁଁ କହିଲି ନା ନା, ଏଇଟା ସବୁ ଭୁଲ ହବ, ମୁଁ ବୁଥରୁ ଆସେ ଯାଇକି ମୁଁ ପିଇବି। ମତେ କହୁଛନ୍ତି ତୁ ଆମଠୁ ପିଉନୁ ମାନେ ତୁ ତାଙ୍କଠୁ ପିଇଛୁ, ଆଉ ତୁ ଆମକୁ ଦବୁନି, ଏଇଟା ଜଣା ପଡ଼ିଗଲା। ଆଉ ମୁଁ କୁଆଡ଼ୁ ମରେ।
ଆପଣ ପୁଣି କାହାକୁ ଦେଲେ?
ମୁଁ ସମସ୍ତଙ୍କୁ ଦେଇଛି।
ମାନେ?
ମାନେ କିଏ କାହିଁକି ମନ ଦୁଃଖ କରିବ? ମୁଁ ମୋର ମାନେ ସେପଟରେ ଖିଲିକାତିକି ଦେଇଛି, ଏପଟରେ ହେମଦସ୍ତାକୁ ବି ଦେଇଛି। ସେପଟରେ ସିଏ ଯେଉଁ ସମିତି ସଭ୍ୟ ସିଏ କହିଲେ ପେସାରେ ଦେଇଛି, ଏପଟରେ ଷଣ୍ଡୁଆସିରେ ବି ମୁଁ ଦେଇଛି। ପୁଣି ଯେଉଁ ଆମର ୱାର୍ଡ଼ ମେମ୍ବର ସେଟା ପାନ ବଟୁଆକୁ ବି ଦେଇଛି, ଲୁଣ କାଠୁଆକୁ ବି ମୁଁ ଦେଇଛି। କିଏ କାହିଁକି ଖରାପ ଭାବିବ?
ତା ମାନେ ଆପଣଙ୍କ ଭୋଟଟା ନାକଚ ହେଇଗଲା।
କାହିଁକି ନାକଚ ହେଇଯିବ?
ଆପଣ ଯାହାକୁ ଦେବେ ଜଣକୁ ଦେବେ। ଭୋଟର ହିସାବରେ ଆପଣ ବିକ୍ରି ହେଇଗଲେ।
ଏପଟେ ପଇସା ତ ନେଲେ ନେଲେ, ଏପଟେ ଭୋଟଟାକୁ ବି ନାକଚ କରିଦେଲେ।
ପୁଣି କ'ଣ ହବ?
ଆପଣ ଯାହାଠାରୁ ପଇସା ନେଇଥିଲେ, ତାଙ୍କଠାରୁ ଖାଲି ନିରୋଳା ମାଡ଼ ଗୁଡ଼ା ଖାଇବେ।
ଆଁ ଆଁ